ଖାମନେଇଙ୍କ ମୃତ୍ୟୁ ପରେ ବାପାଙ୍କ ଗାଦି ସମ୍ଭାଳିଲେ ପୁଅ। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁସ୍ତାବା ଖାମନେଇ। ସେପଟେ ଇରାନରେ 40 ଦିନିଆ ଶୋକ, 7 ଦିନିଆ ସରକାରୀ ଛୁଟି ଘୋଷଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ, ସଙ୍କଟରେ ବିଶ୍ୱ ଅର୍ଥନୀତି। ସୁନାଠୁ ଅଶୋଧିତ ତୈଳ ସବୁ ହେବ ମହଙ୍ଗା। ଏୟାର ସ୍ପେସ୍ ବନ୍ଦ ଯୋଗୁଁ ବିମାନ ବନ୍ଦରରେ ଅଚଳାବସ୍ଥା। 24 ଘଣ୍ଟାରେ 444 ବିମାନ ରଦ୍ଦ। ବିଭିନ୍ନ ଏୟାରପୋର୍ଟରେ ଫସିଛନ୍ତି ହଜାର ହଜାର ଯାତ୍ରୀ। ଭୟଙ୍କର ବିସ୍ଫୋରଣରେ ଥରିଲା ମହାରାଷ୍ଟ୍ରର ନାଗପୁର। ଏସ୍ବିଏଲ୍ ଏନର୍ଜି ଲିମିଟେଡ୍ରେ ବଡ଼ ବ୍ଲାଷ୍ଟ। ବିସ୍ଫୋରଣରେ 15 ଜଣ ମୃତ, 18 ଗୁରୁତର। ଉଦ୍ଧାର କାର୍ଯ୍ୟରେ ପୁଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ତେଜିଲା ପ୍ରଭାତ ଦେବାଶିଷ କଳି, ଚାଲିଲା କାଦୁଅ ଫିଙ୍ଗା ରାଜନୀତି। ପ୍ରେସମିଟ୍ରେ ଦେବାଶିଷଙ୍କ ଚରିତ୍ର ସଂହାର କଲେ ପ୍ରଭାତ। ଠିକାଦାରୀକୁ ବିଜେଡି କରୁଥିଲେ ବ୍ୟବହାର, ମଦୁଆଠୁ ଗୁଣ୍ଡା ପର୍ଯ୍ୟନ୍ତ ସବୁ ଆରୋପ ଲଗାଇଲେ। ରାଜନୀତିରେ ୟୁଟ୍ୟୁବରକୁ ହତ୍ୟା ମାମଲା, 24 ଘଣ୍ଟାରେ କମିଶନରେଟ୍ ପୁଲିସକୁ ସଫଳତା। ସିସିଟିଭି ଫୁଟେଜରୁ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଗତ ରାତିରେ ଜିଜିପି କଲୋନୀ ପାର୍କରେ ଛୁରୀ ଭୁସି କରିଥିଲେ ହତ୍ୟା। ସୁପର ସଣ୍ଡେ ମହାଲଢ଼େଇ, ସନ୍ଧ୍ୟାରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟକ୍କର। ସେମିଫାଇନାଲ ଖେଳିବାକୁ ହେଲେ ସୂର୍ଯ୍ୟସେନା ପାଇଁ ଶେଷ ସୁଯୋଗ। ହାରିଲେ ଟି20 ବିଶ୍ୱକପ୍ ଅଭିଯାନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସେପଟେ ମ୍ୟାଚ୍ ଜିତିବାକୁ ସଂଘର୍ଷ କରିବେ କାର୍ବିଆନ।